କଲେଜରୁ ପାଠପଢ଼ା ସାରି ସାଇକେଲରେ ଘରକୁ ଫେରୁଥିବା ବେଳେ ଦୁଇ ଛାତ୍ରୀଙ୍କ ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଛାତ୍ରୀଙ୍କ ବ୍ୟାଗରେ ମୋବାଇଲ ରହିଥିବା ସନ୍ଦେହ କରି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଥିବା ବେଳେ ବ୍ୟାଗରେ ଥିବା ଜରୁରୀ କାଗଜ ଓ ସାର୍ଟିଫିକେଟ୍ ପାଇବା ପାଇଁ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି ସମ୍ପୃକ୍ତ ଛାତ୍ରୀମାନେ। ସୂଚନା ମୁତାବକ, ଭୋଗରାଇ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରୀ ସସ୍ମିତା ଜେନା ଏବଂ ସୁମତି କର ଗୁରୁବାର କଲେଜରୁ ପାଠପଢ଼ା ସାରି ଗୋଟିଏ ସାଇକେଲରେ ନିଜ ଗାଁ ସୁନାଦର ବସାଣ ପଞ୍ଚାୟତ ପଳାସିଆକୁ ଭୋଗରାଇ ହାଟ ଥାନା ଛକ ମୁଖ୍ୟ ରାସ୍ତାରେ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ପଛପଟୁ ଦ୍ରୁତଗତିରେ ଆସି ପଛ ଯୁବକ ଜଣକ ଛାତ୍ରୀଙ୍କ ସାଇକେଲ ଆଗ ବାସ୍କେଟରେ ଥିବା କଲେଜ ବ୍ୟାଗକୁ ଝାମ୍ପି ନେଇ ପଳାଇ ଯାଇଥିଲେ। ଛାତ୍ରୀ ଦୁଇ ଜଣ ପଛରେ ବହୁ ବାଟ ଗଡ଼ାଇବା ପରେ ସେମାନଙ୍କ କୌଣସି ଖୋଜ ଖବର ନ ପାଇ ଫେରି ଆସିଥିଲେ। ତେବେ ଛାତ୍ରବୃତ୍ତି ପାଇଁ ଛାତ୍ରୀମାନେ କଲେଜକୁ ବ୍ୟାଗରେ ଅରିଜିନାଲ ସାର୍ଟିଫିକେଟ୍, ବ୍ୟାଙ୍କ ପାସବୁକ୍ ଓ ଆଧାର କାର୍ଡ଼ ସମେତ ପାଠ୍ୟପୁସ୍ତକ ଇତ୍ୟାଦି ନେଇ ଆସିଥିବା ବେଳେ ଦୁର୍ବୃତ୍ତମାନେ ଦାମୀ ଜିନିଷ ଲୋଭରେ ଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳିଗଲେ। ତଥାପି ଦୁର୍ବୃତ୍ତମାନେ କିଛି ନ ପାଇ ଯଦି ବ୍ୟାଗଟିକୁ ଫିଙ୍ଗି ଦେଇଥାନ୍ତି, ତେବେ କୌଣସି ବ୍ୟକ୍ତିଙ୍କର ଏହା ନଜରକୁ ଆସିପାରେ ବୋଲି ଛାତ୍ରୀଦ୍ୱୟ ଆଶା କରୁଛନ୍ତି। ତେଣୁ କୌଣସି ସହୃଦୟ ବ୍ୟକ୍ତି ଏ ସମ୍ବନ୍ଧରେ ଜାଣିଥିଲେ କିମ୍ବା ପାଇଥିଲେ ଛାତ୍ରୀଙ୍କ ମୋବାଇଲ ନମ୍ବର 9337540487ରେ ଯୋଗାଯୋଗ କରିବାକୁ ଛାତ୍ରୀ ଜଣକ ଆକୁଳ ନିବେଦନ କରିଛନ୍ତି। ତେବେ ଏଭଳି ଘଟଣା ଭୋଗରାଇରେ ପ୍ରଥମ ଥର ପାଇଁ ଘଟିଥିବା ବେଳେ ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକଙ୍କ ମହଲରେ ଆତଙ୍କ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ମୁଁ ସୁମତି କର କହୁଛି। ମୋ ସାଙ୍ଗ ସସ୍ମିତା ଜେନା। ଆମେ ଗତକାଲି କଲେଜରୁ ଫେରୁଥିବା ବେଳେ ରାସ୍ତାରେ କିଛି ଦୁଇ ଯୁବକ ପଛ ଆଡ଼ୁ ଆସି ଆମ ସାଇକେଲ ବାସ୍କେଟରୁ ବ୍ୟାଗ୍ ଉଠେଇ ନେଇଗଲେ। ତ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ରଖିବା ପାଇଁ, ସେମାନେ ରହିଲେ ନାହିଁ। ତଥାପି ଆମେ କିଛି ବାଟ ସେମାନଙ୍କୁ ଖୋଜି ଖୋଜି ଯାଇଛୁ, ଯଦି କୁଆଡ଼େ ପକାଇ ଦେଇ ଯାଇଥିବେ ତ ପାଇଯିବୁ। କିନ୍ତୁ ସେମାନେ ପକାଇ ନାହାନ୍ତି, ନେଇଯାଇଛନ୍ତି। ଯଦି କୌଣସି ଆଉ ସେଥିରେ ବ୍ୟାଗ୍ରେ ଆମର କିଛି ଜରୁରୀ ଡକୁମେଣ୍ଟସ୍ ଅଛି ଏବଂ matric certificate, +2 certificate, Aadhaar card, bank account, caste certificate, resident income certificate ଏଥିରେ ଅଛି। ତ ଆମ ପାଠ ତ ଏତେ ପର୍ଯ୍ୟନ୍ତ ପଢ଼ିଛୁ, କିଛି ଯଦି ସାର୍ଟିଫିକେଟ୍ ଯଦି କିଛି କାମରେ ନ ଆସିଲା, ଆମେ ଯଦି ନ ପାଇଲୁ, ତ ଆମେ ସେ ପାଠ ପଢ଼ିକି ଲାଭ କିସ? ତେଣୁ ଯଦି ସହୃଦୟ ବ୍ୟକ୍ତି କେହି ଯଦି ପାଇଛନ୍ତି, ତ ଏହି ନମ୍ବରରେ ଯୋଗାଯୋଗ କରି ଦେଇଯିବେ ବା ଏଇ ଆଡ୍ରେସ୍ରେ ଦେଇଯିବେ। ତ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ପାଇଥିବେ ତାହେଲେ ଆପଣ ଆମକୁ ଫେରାଇ ଦେଲେ ତ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେଇ ରହିବୁ।
ମୁଁ ସସ୍ମିତା ଜେନା, ମୋ ସାଙ୍ଗ ସୁମତି କର, ଆମେ ଗୋଟେ ସାଇକେଲରେ କଲେଜରୁ ଯାଉଥିଲେ। ପଛ ଆଡ଼ୁ ଦୁଇ ଜଣ ଯୁବକ ଆସି ଆମ ବ୍ୟାଗ୍କୁ ଛଡ଼େଇ ନେଇ ଯାଇଥିଲେ। ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପାଖରୁ ଆମ ବ୍ୟାଗ୍ ଆଣିପାରିନଥିଲୁ। ଆମେ ବହୁତ ଖୋଜାଖୋଜି କଲା ପରେ ବି ଆମେ ସେ ବ୍ୟାଗ୍କୁ ପାଇଲୁ ନାହିଁ। ସେ ବ୍ୟାଗ୍ରେ ସବୁ ଅରିଜିନାଲ୍ ଡକୁମେଣ୍ଟସ୍ ସବୁ ଥିଲା, ଜରୁରୀ documents, income certificate, resident good certificate, +2 second year certificate, Aadhaar card, pass ବହି ସେଥିରେ ସବୁ ଥିଲା। ଆଉ କେଉଁ ଯେଉଁ ବ୍ୟକ୍ତି ଏହି ବ୍ୟାଗ୍ଟିକୁ ପାଇଥିବେ, ସେଇ ନମ୍ବରରେ ଯୋଗାଯୋଗ କରିବେ, ନହେଲେ ଫେରେଇ ଦେଇଯିବେ।